ZEE5 app download करें और देखें पूरे एपिसोड बिल्कुल फ्री।
ଧୀରେ ଧୀରେ ଭାଇ, ଧୀରେ। ଯଦି ତୋ କଥା କିଏ ଶୁଣିଦେଲା ନା, ତାହେଲେ ମୋ ସିକ୍ରେଟ ପ୍ଲାନ୍ଟା ପୁରା ପବ୍ଲିକ ଇସ୍ୟୁ ହେଇଯିବ, ସମସ୍ତେ ଜାଣିଦେବେ ଆଉ ସିକ୍ରେଟ ହେଇକି ରହିବନି। ଆଉ କଥାଟା ଉଡୁ ଉଡୁ ଯଦି ଅମ୍ବର ସାର୍ କାନରେ ପଡ଼ିଗଲା ନା, ତାହେଲେ ତୋର ଆଉ ମୋର, ଆମ ଦି ଜଣଙ୍କ ବେକ କଟିଯିବ। ହଁ।
ହଁ, ତୁ ଠିକ୍ କହୁଛୁ। କାଲି ମୁଁ ମରୁ ମରୁ ବଚିଛି। ଆଚ୍ଛା, ତୋ ମୁଣ୍ଡରେ ଚାଲିଛି କ'ଣ? ତୁ ଯଦି ଏତେ ସବୁ ଜିନିଷ କରୁଛୁ, ତା ମାନେ କିଛି ତ ପ୍ଲାନ୍ ଅଛି। ଚାଲ, ସାଙ୍ଗ ହେଇକି ଲଞ୍ଚ କରିବା, ଆଉ ତୋ ପ୍ଲାନ୍ ବି ମୁଁ ଜାଣିନେବି। ଆଉ ଯଦି ତୁ ମୋତେ ନ କହିଛୁ, ତାହେଲେ ତୋତେ ଛାଡ଼ିବିନି।
ଭାଇ, ତୁ ମତେ ବ୍ଲାକମେଲ କରୁଛୁ?
ହଁ, ତୁ ଯାହା ଭାବୁଛୁ ଭାବ, କିନ୍ତୁ ତୋତେ କହିବାକୁ ପଡ଼ିବ। That's right. ଚାଲ ଯିବା।
ଠିକ ଅଛି, ଚାଲ। ମରିଗଲି, ସାର୍ ବୋଧେ ଆମ କଥା ଶୁଣିଦେଲେ ନା କ'ଣ? ସାର୍, ଆମେ ଦି ଜଣ।
ଆମେ ଦି ଜଣ ବାହାରକୁ ଯାଉଛେ।
ହଁ, ମୁଁ ସେୟା ହିଁ କହିବା ପାଇଁ ଚାହୁଁଥିଲି। ଆମେ ଦି ଜଣ ମାନେ ମୁଁ ଆଉ ସାର୍ଥକ ଭାଇ ଏବେ ବାହାରକୁ ଯାଉଛୁ।
ନା, ତମେ ଆଉ ସାର୍ଥକ ନୁହଁ, ତମେ ଆଉ ମୁଁ, ଆମେ ଦି ଜଣ ବାହାରକୁ ଯିବା। ଚାଲ।
ସାର୍, ଆମେ?
ସେଇ କଥା ତ କହୁଛି, ବୁଝିପାରୁନ?
ଆପଣ ତ ଏମିତି ଡାକିଲେ ଯେମିତି
ହ୍ୱାଟ୍? ଯେମିତି ଜଣେ ବୟଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡକୁ ଡାକେ, ସେୟା କହିବାକୁ ଚାହୁଁଛ ନା? ଏ ବାଜେ କଥା ସବୁ ଭାବିବା ବନ୍ଦ କର। ଗୋଟେ ବିଜନେସ୍ ମିଟିଂ ଅଛି, ସେଇଥିପାଇଁ ଡାକୁଛି।
ବିଜନେସ୍ ମିଟିଂ। ହେଲେ ଏଇ ବିଜନେସ୍ ମିଟିଂ ବିଷୟରେ ତ ଆପଣ ଆଗରୁ କହିନଥିଲେ ମତେ। ତା ଛଡ଼ା ସେ ଜାଗାରେ ମୋ କାମଟା କ'ଣ? ଆପଣ ଯାଆନ୍ତୁ, ଆପଣଙ୍କ କ୍ଲାଏଣ୍ଟ ସହ ଦେଖା କରିବେ, ମୁଁ କ'ଣ କରିବି ଯାଇକି?
କ'ଣ ଭାବୁଛ? ହଁ, କିଛି କାମ ନାହିଁ ଆଉ ମୁଁ ତମକୁ ବିନା କାରଣରେ ଡାକୁଛି? ମୁଁ ସେତେ ବଡ଼ ଇଡ଼ିଅଟ୍ ବି ନୁହଁ।
ଆରେ ଅମ୍ବର, ଆମେ ଲଞ୍ଚ ପାଇଁ ଯାଉଥିଲୁ।
ଲଞ୍ଚ ଅପେକ୍ଷା ମୋ କାମ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ଲଞ୍ଚ ଅପେକ୍ଷା ଆମର କାମଟା ବେଶୀ ଦରକାର। ଖୁରଣା କୋଉଠିକାର।
ତାରା, ଯାଉନୁ, ସେ ଗଲାଣି।
ହଁ, ଯାଉଛି। ସେମିତିରେ ବି ମୋ ଲଞ୍ଚ ହେଇଗଲା, ମୋ ଲଞ୍ଚ ବକ୍ସ ମୋ ବ୍ୟାଗରେ ଅଛି, ତୁ ଖାଇ ନବୁ। ମୁଁ ଯାଉଛି, ବାଏ।
ଲଞ୍ଚ ବକ୍ସ? ସେ ପା କହୁଥିଲା ଆଜି ତାର ଉପବାସ ଅଛି, ପୁଣି ବ୍ୟାଗରେ ଲଞ୍ଚ ବକ୍ସ କ'ଣ କରୁଛି? ଏ ଦି ଜଣଙ୍କର ଲକ୍ଷଣ କିଛି ବୁଝି ହେଉନି। ସ୍ୱରା ଠିକ୍ କୁହନ୍ତି, ରେଲୱେ ଟ୍ରାକ୍ ଯେମିତି ଗୋଟେ ଜାଗାରେ ଯାଇକି ମିଶିଯାଏ, ଏମାନେ ବି ଦି ଜଣ ମିଶିଯିବେ। ହେ ପ୍ରଭୁ, ତୋ ମାୟା ତୁ ହିଁ ଜାଣିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।